ଆଜି ଏକୁଟିଆ କରିଦବ ଆଉ ନା କି? ହଉ ଆଉ। ଚାଲିଲେ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ମୋ ହାତ ବାହାରିବନି, କାରଣ ଆଜି ଆମ ଆଡ଼େ ବୋଲି ନୁହଁ, ସମସ୍ତଙ୍କ ଆଡ଼େ ହେଉଥିବ ବୋଧେ, କିନ୍ତୁ ଆମ ଆଡ଼େ ଆଜି ବହୁତ ଜୋରେ ଶୀତ ହେଉଛି। ସେ ଦେଖୁନାହାନ୍ତି, ମୁଁ କେମିତି ଘୋଡ଼ି ଘାଡ଼ି ହେଇକି ଠିଆ ହେଇଛି। ତ ଏବେ ସକାଳୁ ସକାଳୁ ଉଠିକି ମୁଁ ମୋ କାମ ସାରିଲାଣି, ଆଉ ଏପଟେ ବି ଭାତ ବସେଇଛି। ଚାଲନ୍ତୁ ଦେଖେଇବି। ଏପଟେ ମୁଁ ଚୁଲି ଲଗେଇକି ଭାତ ବସେଇ ଦେଇଛି, ଆଉ ଏପଟେ ସବୁ ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି। କାହା ନିଦ ଭାଙ୍ଗିନି। ମୁଁ ଜାଣିପାରୁନି ମୋ ନିଦ କବେ ଏତେ ସକାଳୁ ଭାଙ୍ଗି ଯାଉଛି। ଶୋଇଲା ଆସିକି ରାତି 12ଟା, କିନ୍ତୁ ଉଠୁଛି 6ଟା, 6:30। ମୋତେ କାହିଁକି ଜାଣି ନିଦଟା ହେଉନି। ନିଘୋଟ ନିଦରେ ପୁରା ଶୋଇଛନ୍ତି। ଆଉ ଏପଟେ ଭାତ ବସେଇଛି, ଆଉ ଏପଟେ ଭଜା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଭଜା ବସେଇ ଦେଇଛି, ଭାତ ବି ହେଇଗଲାଣି। ତ ଚାଲ ଏବେ ଭାତ ଓହ୍ଲେଇବା। ଏଠି ଭଜା ରେଡ଼ି, ଆଉ ଏଠି ମାଛ ମୁଣ୍ଡ ଗୋଟେ ଥିଲା, ତାକୁ ମୁଁ ଫ୍ରାଏ କରିଦେଇଛି, ଆଉ ଭାତ ସବୁ ଏବେ ରୋଷେଇ ସରିଲା। ଏବେ ମୁଁ ଯିବି, ବାହାରିବି ଅଫିସ। ନିଦ ଭାଙ୍ଗୁନି? ହଁ, ଆଜି ଭାତ ଖିଆ ହବନି, ମୁଁ ଛତୁଆ ଖାଇ ଦେଇକି ପଳଉଛି। 10ଟା ହେଲାଣି, ଉଠୁନ ଆଉ। ଦେଖା ଟିକେ ବଦନ ଗୁଡ଼ାକ ତମର। ହଉ ହଉ, ଶୋଇଥାଅ, ମୁଁ ଯାଉଛି। ସେମାନେ ତ ଶୋଇଛନ୍ତି, ଛତୁଆ ଖାଇଦେଇକି ଯାଉଛି। ଆଉ 10ଟା ଟାଇମ୍ ହେଲାଣି, ଶୋଇଛନ୍ତି ତ। ଆଉ ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଅଫିସ୍। ଅଫିସ୍ ଟାଇମ୍ ହେଲାଣି। ଆଉ ତାଙ୍କ ଦୁଇ ଜଣ ଯାକ ଛତୁଆ ଦେଇଦେଲି, ସେମାନେ ନେଇକି ଛାତ ଉପରେ ଖାଉଛନ୍ତି। ତ ମୁଁ ଟିକେ ଛତୁଆ ଖାଇକି ବାହାରି ପଡ଼ିଲି ଅଫିସ୍। ଚାଲ ଯିବା ଅଫିସ୍। ଆଉ ଅଫିସରୁ ଆସିଲା ପରେ ମୁଁ ଆପଣଙ୍କ ସାଥିରେ କଥା ହେବି। ତ ଚାଲ ଏବେ ଅଫିସ୍ ଯିବା।
ଭାଉଜ ଅଫିସରୁ ଆସିକି ବୋଉକୁ ଟିକେ ଲୁଗା ପିନ୍ଧେଇ ଦଉଛନ୍ତି। ଇଏ ପିନ୍ଧି ପାରୁନି ଏଇଟା ଯେ। ଟ୍ୱିଙ୍କଲ ବେଗି ପାଠ କରି ଯିବା, ଲେଟ୍ ହବ। ଆମେ ସମସ୍ତେ ଯିବା, କିଏ ଯିବନି? ଖାଲି ମାମା ଯିବନି। ଏ ଡିଜେ ଲାକ୍ସ।
ରାଜ୍ୟରେ ନାହିଁ ଏରାକ, ଆଉ କରିବାକୁ ଭଲ ଲାଗୁନି।
ଆମକୁ ଟିକେ ଡ୍ରେସିଂ ପେଟିଂ ଇଏ କରିଦିଅନ୍ତେ କି?
ବାହାରିକି ସବୁ ଚାଲିଲେ। କୁଆଡ଼େ ଯାଉଛୁ?
ମା ଘରକୁ।
ମାଙ୍କର।
ମୋ ମାର ମା, ମୋ ମାର ନାଇଁ, ମୋ ମାର ବଡ ମା ଘରକୁ ଯାଉଛି।
ସମସ୍ତେ ବାହାରିଛନ୍ତି, ମୋତେ ଖାଲି ଛାଡ଼ି ଦେଇକି ଆଉ ସମସ୍ତେ ଯାଉଛନ୍ତି। ମୋତେ ଆଜି ଏକୁଟିଆ କରିଦବ ଆଉ ନା କି? ହଉ ଆଉ। ତୁ ଛାଡ଼ିକି ଯାଉଛୁ? ହଉ ଯା। ଆଉ ଖାଇଛୁ?
ଖାଇଛି।
ତାଙ୍କ ଭଉଣୀ ଘରକୁ ନେବେ ବୋଲି ଶୁଖୁଆ ସବୁ ରେଡ଼ି କରୁଛନ୍ତି। ଆଉ ଆଜି ଆମ ବୋଉ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ହଉ ଆସ। ଯାଅ ଗୁଗୁ, କୁଆଡ଼େ? ଆଈ ଘରକୁ ଚାଲିଲେ ସବୁ। ତୁ କୁଆଡ଼େ ଯାଉଛୁ? ଚାଲ। ମୋ ପାଇଁ କ'ଣ ଆଣିବ? ମୋ ପାଇଁ କ'ଣ ଆଣିବ? ଯୁଆଡ଼େ ଗଲେ ମାଡ଼ ଗୋଡ଼। ଚାଲ।
ହଁ ହଉ, ତୁ ଯାହା ତୋତେ ଯାହା ଭଲ ଲାଗିବ ତୁ ଧରିକି ଆସିବୁ। ଚାଲ ଆସ।
ଚାଲେ।
ମତେ ସବୁ ଏକୁଟିଆ କରିକି ପଳଉଛନ୍ତି ଆଉ।
ହଁ, ଏଟା ଭାଙ୍ଗି ଯାଇଛି।
ଚାଲ। ହଁ, ଚାବି ଏଇଠି ଥୁଆ ହେଇଛି।
କଣ କଲ?
ଆମ ବୋଉ ସବୁ ଲୁଗାପଟା ଧରିକି ତାଙ୍କର ଏଟା ବ୍ୟବହାର ଥୁଆ ହେଇଥିଲା, ସବୁ ନେଇକି ଯାଉଛନ୍ତି। ଆଉ ସବୁ ଚାଲିଲେ।
ଭାରି ଜୋର।
ଚାଲିଲେ ସବୁ। ମତେ ଏକୁଟିଆ କରିଦେଇକି ଯାଉଛନ୍ତି ସବୁ। ଆଉ ମୁଁ ଏକୁଟିଆ ଯାଉଛି ଖାଇବି। ଏଇଠି ଥୋଇଛନ୍ତି। ନିଅ। ନେ ଝିଅ, ତୋ ଟୋପି ନେ, ପିନ୍ଧିକି ଯା ଟୋପି। ବସିବୁ, ଠିଆ ହବୁନି, ଗୋଡ଼ ବିନ୍ଧିବ।
ମନା କରୁଛି, ମୁଁ ବସିବି।
ହୁଁ, ଦେବି। ଏନୁ ର, ପିନ୍ଧି ନଥା, ଏନୁ ପିନ୍ଧି ନଥା, ନାନା ପିନ୍ଧି ଦେବେ।
ମୋ ଚପଲ ଗୁଡ଼ା କଣ ହେଲା କି?
ଏଁ।
ମୋଟର ରଖିଦି।
ଦେ। ଚାଲିଲେ ସବୁ ବାହାରିକି।
ଡିକିରେ ଜାଗା ନାହିଁ।
କ୍ଲିପ୍ ହବ ଧନ।
ନାଇଁ, ଏଇଥିରେ ଥୋଇଦେ, ଏଇଥିରେ, ଏଇଥିରେ। ଖୋସି ଦେ, ହଁ, ଦେ। ଏ ଚଷମାଟା ନେଇଯା ମ।
ନାଇଁ ନାଇଁ, ରଖିଥାନ୍ତୁ।
ଚାଲ ଆ।
Bye bye.
Bye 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 bye.
ଚାଲିଲେ ସବୁ, ଯାଉଛନ୍ତି ଆମ ମାଉସୀ ଶାଶୁ ଘଟିକି। ମୋ ଝିଅ ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସୁଛି। ଆଉ ନାନା କହୁଛନ୍ତି ତାଙ୍କର ତମର ତ ବୁଦ୍ଧି ସୁଦ୍ଧି ନାହିଁ, ଆଉ ମୋ ଝିଅର ଖାଲି ବୁଦ୍ଧି ଅଛି।
କୁକୁର ମନେ ପଡୁଛି।
ଠିଆ ହଉନୁ।
କନ୍ଧଗାରୁ ଆଣିଛ ତାକୁ। ବଢିଆ ମାଉସୀ।
କନ୍ଧ କହୁଛି ଭାଇକି, କହୁଛି ମାମୁଁ, କହୁଛି ମାମୁଁ
କହିବନି କାଲି।
ଚାଲିଲେ ମାନେ ସମସ୍ତେ ପଳେଇଲେ। ଆକ୍ଚୁଆଲି ସେମାନେ ଯାଉଛନ୍ତି ଆମ ମାଉସୀ ଶାଶୁଙ୍କ ଘରଟିକି। ଆମ ବାଙ୍କର ଯେଉଁ ହେଇଥିଲା ଦୋଷ ହେଇଥିଲା, ବ୍ୟବହାର ସେ ଦେଇଥିଲେ, କିନ୍ତୁ ତାଙ୍କୁ ମର୍ଯ୍ୟାଦା ଦିଆହେଇନଥିଲା। ସେଇଥିଲାଗି ଏକାଥରେ ନେଇକି ଯାଉଛନ୍ତି, ଦେଇକି ବୁଲିକି ଆସିବେ। ଆଉ ମୋତେ ଏକା ଛାଡ଼ି ଦେଇକି ଘରେ ପଳେଇଲେ। ମୁଁ ଅଫିସରୁ ଆସିଲିଣି ହାରି, ଯାଉଛି ଏବେ ଖାଇବି, ଭୋକ ବି ଲାଗିଲାଣି। ସେମାନେ ଖାଇ ପିଇକି ତ ଯାଇଛନ୍ତି। ମୋ ପାଇଁ କ'ଣ ଅଛି, ଭଜା ଭଜି କରିଥିଲି ଯେଉଁ ଥିବ, ଯାଉଛି ଭାତ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଖାଇ ପିଇ ଦେଇକି ପଳେଇ ଆସିଲି ଛାତ ଉପରକୁ ଟିକେ ଖରା ଖାଇବାକୁ। ୱାଉ, ଜିନିଷ ଦେଖାଉଛି। ମୁଁ ସକାଳେ ଏଇ ଛାତକୁ ଆସିନି। ଦେଖନ୍ତୁ, ବଢ଼ିଆ ମନ୍ଦାରଟେ ଫୁଟିଛି ଆଜି, ରେଡ଼୍ କଲର୍ ମନ୍ଦାରଟା। ଏ ଗଛଟା ଆଣା ହେଇଥିଲା, ହେଲେ କେଉଁ ଫୁଲ ଫୁଟିବ ବୋଲି ଜଣାପଡ଼ୁନଥିଲା, କିନ୍ତୁ ନାଲି ଫୁଟିଛି। ମନ୍ଦାରଟା ବଢ଼ିଆ ଦେଖାଯାଉଛି। ଆଉ ଏଠି ତ ଏ ଦୁଇଟା ଫୁଟିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ରୋଜ୍ଟା ସବୁଠୁ ବେଷ୍ଟ ବାଲା ରୋଜ୍, ଆଉ ବଢ଼ିଆ ବି ଫୁଟିଛି। ପୁରା ଉପରେ ପୁରା ଭେଲଭେଟ୍ ଯେମିତି ଅଛି। ୱାଉ, ବହୁତ ସୁନ୍ଦର ସତରେ। ଗଛଟା ଟିକେ ଟିକେ ପାଣି ଦିଆହବ। ଆଉ ଏଇଟା ଗୋଟେ ଫୁଟିଛି ବି। ଏଇଟା ଅଳ୍ପ ଅଳ୍ପ ଗୋଟେ ଗୋଟେ ଫୁଟିବ ଏବେ। ଆଉ ମନ୍ଦାରଟା ବଢ଼ିଆ ଲାଗୁଛି, ପୁରା କଲରଫୁଲ୍ ମନ୍ଦାରଟା, ପୁରା ରେଡ଼୍ ବାଲା ମନ୍ଦାର ନା, ମନ୍ଦାରଟା ପୁରା ମସ୍ତ ହେଇଛି। ଆସିକି ପହଞ୍ଚିଗଲେ। କେମିତି? ସଜନା ଛୁଇଁ।
ଏଇନି ମାଉସୀ ଭାଇ ଚାରି ପାଞ୍ଚଟା ହେଇଥିଲା।
କ'ଣ?
ଜିଲାପି ଖାଇବି। ବହୁତ ଦିନର ଇଚ୍ଛା ପୂରଣ ଆଜି ହେଲା।
ଆଇଲୁ? କିଛି ଆଣିନୁ ମୋ ପାଇଁ? ଆଉ କେମିତି ଆସିଲୁ ଏନ୍ତେ?
ଦୋକାନ ସବୁ ବନ୍ଦ।
ଦୋକାନ ସବୁ ବନ୍ଦ ଥିଲା।
ସବୁ ବନ୍ଦ। କିଛି ନୂଆ ଦୋକାନ ନାହିଁ, ଖାଲି
ହଁ।
ଗୋଟେ ଚକୋଲେଟ ଖାଇଦେଲି।
ହଉ ହଉ, ଜୋତା ଖୋଲିଦେ।
ଛୁଇଁ ଆଣିଥିଲି ଏଇଠୁ।
ହୁଁ।
ଭାଜିବାକୁ। ଦେ ମତେ।
ଆମେ ଫୋନ କରିଥିଲ ଏଇନାକୁ?
ନାଇଁ ତ।
ଆଉ କେମିତି ଗଲି ଜଳଖିଆ ମା?
ତୋର ଆଣିଛୁ ମୋ ପାଇଁ ଖାଇବାକୁ?
ହଁ, ଆଉ କଣ?
ତୋ ପଇସାରେ ଆଣିଛୁ ଝିଅ?
ହଁ, ଆଉ କଣ? ତ ମୋ ଆଉ ମୋ ମାମା ପାଇଁ ଆଣିବିନି, ଆଉ କଣ କରିବି?
ହଉ।
ସେତେ ମତେ ପଇସା ଦେଇଥିଲେ।
କେତେ ଟଙ୍କା ଦେଇଥିଲେ?
ଦେଖିଲେ ଆଉ।
ଦେଇଥିଲେ ଆଉ। ହଉ, ଚାଲ ଖାଇବା। ଆଉ ଆସିକି ପହଞ୍ଚି ଯାଇଥିଲା ଆମ ବାବୁ। କ'ଣ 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 ଆଣିଛ?
କମଳା, କଦଳୀ, ସେଉ, କ'ଣ ଖାଇବ?
ମୁଁ ଏଟା ଖାଇବିନି କିଛି।
ଆଉ କଣ ଗୋଟେ S25 ଆଣିଛି ସେ।
ଏଇଗୁଡ଼ା କମଳା ସବୁ ଧରିକି ଆଇଛନ୍ତି ଏ ବାବୁ ଜଣକ।
ଆଉ ଚାଖି।
ଚାଖି ଦେଖିଆ, ତମେ ଚାଖିକି ଆଣିଲନି କି?
ଥିବ, ଶୀତ ଦିନ କମଳା ଟିକେ ଥିବ। ଝିଅ?
ଯେ ଟ୍ୟୁସନ୍ ଯାଇଛି।
ମିଠା ଅଛି ନା?
ଖାଇବିନି। କ'ଣ ଖାଇବାକୁ? ଖାଇବାକୁ କିଛି ନାହିଁ। କ'ଣ ଯୋଉଦିନ ଆସିବ ସେଇଦିନ ଖାଲି ଅଣ୍ଡା ଝୋଳ। ତ ବାବୁ ଆସିକି ପହଞ୍ଚିଗଲେଣି। ଆଉ ଯେତେବେଳେ ଆସିଲା ମାନେ ଖାଲି ଅଣ୍ଡା ଝୋଳ ଖାଇବେ। ଝିଅର ଟ୍ୟୁସନ୍ ଟାଇମ୍ ହେଲାଣି, ଆଣିବାକୁ ଯାଅ।
S24 Ultra ସେ ଆଣିଛି ଟୋକା ଯେମିତି।
କେତେ ପଡ଼ିଲା ତାଙ୍କର?
82।
ଆମର ଧନ ନାହିଁ 82,000 ଟଙ୍କା ଦେଇକି ଫୋନ୍ କିଣିବା ପାଇଁ।
ଥରେ ପୁଣି ଆଉ 2-3 ଦିନ, 2 ମାସ ପରେ ପୁଣି ମାଲପିକି ମୋବାଇଲ ହଜେଇ ଦବୁ।
କିଏ?
ଲିପୁ।
କିଏ ଲିପୁ ଆଣିଲେ କି? ଆସିଛନ୍ତି କି ଘରକୁ?
ହଁ, ଆଉ ତମେ ଭାବିଲ କିଏ ଆଣିଛି?
ମୁଁ ଭାବିଲି ଏଇ ଯୋଉ ଦୀପୁ।
ଦୀପ କଥା, ସିଏ ତ 6000 ଟଙ୍କା ଦଉଛି।
ଯାଅ ଯାଅ, ଝିଅକୁ ନେଇକି ଆସିବେ। ତ ଆସିଗଲେ ବାବୁ। ଆଜି ଶନିବାର ଯେହେତୁ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।